ବହୁତ ଭୟାନକ। ଏପଟେ ବାରମ୍ବାର ଆକ୍ସିଡେଣ୍ଟ ଆଉ ଦୁର୍ଘଟଣା ବହୁତ ଘଟୁଛି। ଏ ଘାଟିର କୌଣସି ଅବସ୍ଥା ଠିକ୍ ନାହିଁ, ଯାହା କିଛି ସବୁ ଖାଇଯାଉଛି। କୌଣସି ରାସ୍ତାଘାଟ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇକି ଆସୁଛନ୍ତି, ଅଧା କାମ କରିକି ଛାଡ଼ି ଦେଉଛନ୍ତି, କିଛି ଭଲ ହେଇପାରୁନି। ଲୋକ ମଧ୍ୟ ଏପଟେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ସବୁ ଏରିଆର ଘାଟି ବହୁତ ଉନ୍ନତି କଲାଣି, କିନ୍ତୁ ଏଇ ଘାଟି କେବେ ହେଲେ ଉନ୍ନତି କରିପାରୁନି। ଗୋଟେ ଘଣ୍ଟାଏ ଖଣ୍ଡେ ଲାଗିଯାଏ, 40ରୁ ଘଣ୍ଟାଏ ଖଣ୍ଡେ। ବହୁତ ଭୟ ଲାଗେ ଯିବା ଆସିବା ପାଇଁ। ଆଉ ଘାଟିଟା ଚଉଡ଼ା କରିକିରି ତାକୁ ଟିକେ ଭଲ ଭାବରେ କରିବା ଦରକାର।
ଦାରିଙ୍ଗିବାଡି ଘାଟିର ଅବସ୍ଥା ତ କହିଲେ ନ ସରେ। ଯେଉଁ ପ୍ରକାର ଅବସ୍ଥା ଯେ ମାନେ ଖାଲି ବିପଦଜନକ ପୂର୍ଣ୍ଣ। କେଉଁଠି ଖାଲ ଢେପ ଅଛି, ରାସ୍ତା ବି ଓସାରିଆ ନାହିଁ, ସାଇଡ଼୍ ଯାକ ଇଏ ହେଇଗଲାଣି, ଦବିଗଲାଣି। ଯେଉଁ ବଫରଟା ନା କ'ଣ ପକେଇଛନ୍ତି, ସେ ଇଏଟା ମଧ୍ୟ ଦବି ଦବି ଗଲାଣି ହେଇଗଲାଣି। ଏମିତି ସବୁ ପ୍ରକାର ସମସ୍ୟା। ତେଣୁକରି ରାସ୍ତାରେ ଯଦି ଚଉଡ଼ା ହେଇଥାନ୍ତା ବୋଲି କହିଲେ ଲୋକ ଗୁଡ଼ିଏ ଆଉ ଭଲ ସୁବିଧା ପାଇଥାନ୍ତେ। ଲାଗିଯାଉଛି ଗୋଟେ ଲୋଡ଼ ଗାଡ଼ି, ବଡ଼ ବଡ଼ ଗାଡ଼ି ଯାକ, ଆଉ ସେ ଟର୍ଣ୍ଣିଂଟା ଇଏ କଲାବେଳକୁ, କାଟିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ନା। ଆମେ ତ ନିଜକୁ ଭୟ ଲାଗୁଛି, ଫିର୍ ବି ଆଉ କ'ଣ କରିବୁ? କାମ ଅଛି ବୋଲି ଯିବାକୁ ବାଧ୍ୟ ହେଉଛୁ ନା। କ'ଣ କଲେ ଭଲ ହେବ ବୋଲି କହିଲେ ମାନେ ଗଭର୍ଣ୍ଣମେଣ୍ଟରୁ ଆଣିକି ଏଇଟା ଯିଏ ଇଏ କରିବ, ଓସାରିଆ କରିକି ଯଦି କାମ ଭଲ କରିବ, ତେବେ ଲୋକ ସୁବିଧା ପାଇବେ, ସୁରକ୍ଷା ପାଇବେ। ସବୁ ଘାଟି ନୂଆ ହେଇଗଲାଣି, ଆମର ଏଇଟା ଏକା ଦରଦରା ହେଇକି ଅଛି।
ଗଞ୍ଜାମ ଜିଲ୍ଲାକୁ କନ୍ଧମାଳ ଆମର ସଦାବେଳେ ଲିଙ୍କ ରହିଥାଉଛି। ଆମର ଯାହା ବି ଯିବା ଆସିବା, ଆମର ପିଲାମାନେ ବି ପାଠ ପଢ଼ାପଢ଼ି କରୁଛନ୍ତି। ବର୍ତ୍ତମାନ ମୋ ଝିଅକୁ ନେଇକି ଆସୁଛି, କିନ୍ତୁ ଏଇ ରାସ୍ତା ଗୋଟେ ଏମିତି ଦୁର୍ଗମ୍ୟ ଭାବରେ ପରିଣତ ହେଇଯାଇଛି ଯେ ବର୍ଷେ ହେଇନାହିଁ ଏ ରାସ୍ତା ବନାଯାଇଥିଲା, କିନ୍ତୁ ଏ ପ୍ରକାର ଅବସ୍ଥା ଦେଖନ୍ତୁ। ନାହିଁ, ନେରୋ ହେଇକି ଯେଉଁ ରାସ୍ତା ଅଛି, ଆଉ ଯେତେ ଗାଡ଼ି ଯାତାୟାତ କରୁଛି, ସେଗୁଡ଼ାକ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହୁଛି। ଆକ୍ସିଡେଣ୍ଟ ମଧ୍ୟ ହେଇଛନ୍ତି, ଅନେକ ଲୋକଙ୍କର ଦୁର୍ଘଟଣା ହେଇଯାଇଛି। ବାହାରୁ ଟ୍ରକ୍ ମାନେ ଆସୁଛନ୍ତି, ସେମାନେ ନ୍ୟୁଲି ଆସୁଛନ୍ତି, ରାସ୍ତା ଜାଣିପାରିନାହାନ୍ତି, ଓସାର ବୋଧେ ଥାଇପାରେ ଭାବୁଛନ୍ତି, କିନ୍ତୁ ସେମାନେ ଆସିକି ଅଧା ରାସ୍ତାରୁ ଫେରି ଯାଉଛନ୍ତି। କିନ୍ତୁ ଜଣେ ଆସିବାକୁ ବହୁତ ବିପଜ୍ଜନକ। ତେଣୁକରି ମୋର ବିଶେଷ ସରକାରଙ୍କୁ ଅନୁରୋଧ, ଏଇ ରାସ୍ତା ଗୋଟିଏ ଓସାର କରିକି ଆମମାନଙ୍କର ଉପକୃତ କରିଦେଲେ ମୋର ଆଉ ଆମମାନଙ୍କର ଜନସାଧାରଣଙ୍କର ଉପକୃତ ହେଇଥାନ୍ତା।
ସାର୍, ଆଜିର ଏତେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା ସତ୍ତ୍ୱେ ବି ଆମେ ଏଇ ଶୋଚନୀୟ ରାସ୍ତାରେ ଯିବା ଆସିବା କରୁଛୁ, ବିପଦପୂର୍ଣ୍ଣ ରାସ୍ତାରେ। ଆମକୁ କମ୍ ଟାଇମ୍ ଭିତରେ ଆମେ କେମିତି କରି ଆଜିର ଡେଟ୍ରେ ବହୁତ ଅଲଗା ଦେଶ ବିଦେଶ ସହିତ କମ୍ୟୁନିକେସନ୍ ହେଇପାରୁଛି, କିନ୍ତୁ ଆମର ଓଡ଼ିଶା ଭିତରେ ଗୋଟେ ଡିଷ୍ଟ୍ରିକ୍ଟକୁ ଗୋଟେ ଡିଷ୍ଟ୍ରିକ୍ଟ କନେକ୍ଟ କଲା ଭିତରେ ବି ବହୁତ ଆଜିର ଡେଟ୍ରେ ଯେନ୍ ଅବସ୍ଥା ଅଛି, ସେଇଟା ଠିକ୍ ଭାବରେ ଆଜି ଯାଏଁ ହେଇପାରିନି। ମୁଁ ଯେତିକି ଲାଇନ୍ରେ ଆସିଲି, ଯେତିକି ଆସିଲି, ଏ ରାସ୍ତାଟା ଯଦି ଠିକ୍ ହେଇପାରନ୍ତା ସାର୍, ଆହୁରି ଆମର ସୋରଡ଼ା ଆଉ ଦାରିଙ୍ଗିବାଡ଼ି।